ବନ୍ଦେ ମାତରମ୍। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ 24 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 25 ନମ୍ବରଠୁ କରିବା। ଦେଖ, ତଳେ ଥିବା ତିନୋଟି ଯାକ ଝୁଡ଼ିରେ କିଛି କିଛି ଆମ୍ବ ଅଛି। ଆସ ସେଗୁଡ଼ିକୁ ଭିନ୍ନ ଭିନ୍ନ ପ୍ରକାରରେ ମିଶାଇବା। ଦେଖ, ପ୍ରଥମ ଝୁଡ଼ିରେ 2ଟି ଆମ୍ବ, ଦ୍ୱିତୀୟ ଝୁଡ଼ିରେ ପାଞ୍ଚଟି ଆମ୍ବ, ତୃତୀୟ ଝୁଡ଼ିରେ 8ଟି। ଦେଖ, ଏଠି ସେ ମିଶେଇଛି ତିନୋଟି ଯାକ ଆମେ ମିଶେଇବା। ସେ ଥର ଥରକି ମିଶେଇଛି। ଆଗ 5ରେ 2 ମିଶେଇଛି, ମୋଟ ହେଇଛି 7। ତାପରେ ଏଇ 8କୁ ଏଇ 7ରେ ମିଶେଇଛି, 8 7 15। ପାର୍ଶ୍ୱ ପରିବର୍ତ୍ତନ କରିକି ମିଶେଇଛି। ଦେଖ, 8ରେ ଆଗ 2 ମିଶେଇଛି, 8ଟି ଆମ୍ବରେ 2ଟି ଆମ୍ବ, 8ଟି ଆମ୍ବରେ 2ଟି ଆମ୍ବ ମିଶିଲେ 8 2 10, ତାପରେ 5 ମିଶେଇ 10 5 15। ପୁଣି 8କୁ 5 ସହିତ ମିଶେଇଛି, 8 5 13, 13ରେ 2 ମିଶିଲେ 15। ଦେଖ, ଏଇ ତିନୋଟି ଯାକ ସଂଖ୍ୟାର ଯେଉଁ ସଂଖ୍ୟା ସହିତ ଯେଉଁ ସଂଖ୍ୟାକୁ ଯୋଗ କଲେ ବି ସେଇ ଉତ୍ତର ଆମର କ'ଣ ବାହାରିଛି? ସେଇ 15 ହିଁ ବାହାରିଛି। ପାର୍ଶ୍ୱ ପରିବର୍ତ୍ତନ କରିକି ମିଶାଇଲେ ବି ଯୋଗଫଳ ସେଇ ସଂଖ୍ୟା ହିଁ ବାହାରିଛି। ଏଥିରୁ ଆମେ କ'ଣ ବୁଝିଲୁ ନା, ଯେଉଁ ଉପାୟରେ ମିଶାଇଲେ ମଧ୍ୟ ମୋଟ ଆମ୍ବ ସଂଖ୍ୟା ସମାନ ହେଲା। କହିଲ ପିଲାମାନେ, କେଉଁ ଉପାୟରେ ମିଶାଣ କରିବାରୁ ଶୀଘ୍ର ଶୀଘ୍ର ସହଜ ହେଲା? ଦେଖ, ତିନୋଟି ଯାକ ସଂଖ୍ୟାକୁ ଆମେ ଥର ଥରକେ ମିଶାଇବା ଦ୍ୱାରା ଆମ ମିଶାଣ ଫଳଟା ଶୀଘ୍ର ବାହାରିଗଲା, ସହଜ ହେଇପଡ଼ିଲା, ସହଜ ହେଲା। ଦୁଇଟି ସଂଖ୍ୟାକୁ ମିଶାଇ ପ୍ରଥମେ 10ରେ ପରିଣତ କରିଦେବାରୁ ମିଶାଣଟି କରିବାକୁ ସହଜ ହେଲା। ଦେଖ, 8ରେ 2 ମିଶାଇ ଦେଲେ 10 ହେଲା। ଏଇ ମିଶାଣଟି ଆମକୁ ସବୁଠାରୁ ସହଜ ଲାଗିଲା। 8 2 10, 10ରେ 5 ମିଶାଇଲେ 15। ତାହେଲେ ଏହିଭଳି ଏଇଠି କିଛି କାର୍ଯ୍ୟ ଦେଇଛି, ଆମେ ସେଇ କାର୍ଯ୍ୟକୁ କରିବା। ଦେଖ, ପ୍ରଥମେ 7 ମିଶାଣ 6 ମିଶାଣ 3, ଆମେ ଦୁଇ ଦୁଇଟି ସଂଖ୍ୟାକୁ ନେଇକି ମିଶାଇବା। ତାହେଲେ ଏଇଠି ଲେଖିବା ଆମେ 7 ମିଶାଣ 6 ମିଶାଣ 3। ସେ 7 6 କେତେ? 13 ମିଶାଣ 3, 13 3 ମିଶିଲେ 16। ସେହିପରି ଏଠି 9 ମିଶାଣ 1 ମିଶାଣ 5। ତାହେଲେ ଆଗ ପ୍ରଥମେ 9ରେ କେତେ ମିଶାଇବା? 1 ମିଶାଇବା, ତାପରେ 5 ମିଶାଇବା। 9ରେ 1 ମିଶାଇଲେ 10, 10ରେ ଏଠି 5 ମିଶାଇବା, 10 5 15। ତାପରେ ଏହିପରି ତୁମେ ଏଇ ଦୁଇଟି କାର୍ଯ୍ୟକୁ କରିବ। ଏବେ 26 ନମ୍ବର କରିବା। ଆସ ସମାନ ମିଶାଣ ଫଳ ବାହାରୁଥିବା ମାଛମାନଙ୍କୁ ସାଙ୍ଗ କରାଇ ଦେବା। ଦେଖ, ପ୍ରଥମେ ନାଲି ମାଛ, ଏଇ ଦୁଇଟି କଲର୍ର ମାଛ ଅଛନ୍ତି। ଏଇ ଦୁଇ କଲର୍ର ମାଛର ମିଶାଣ ଫଳକୁ ଆମେ ଯୋଡ଼ିବା ନେଇକି। 10ରେ 15 ମିଶିବା, 0ରେ 5 ମିଶିଲେ 5, 1 1 2 25। ତାହେଲେ ଏଇ ମାଛ ସଂଖ୍ୟା ଭିତରେ କେଉଁଠି କେଉଁ ମାଛର ଦୁଇଟି ସଂଖ୍ୟାକୁ ମିଶାଇ ଦେଲେ 25 ହେଉଛି, ସେଇ ସଂଖ୍ୟାକୁ ଆମେ ଯୋଡ଼ିବା। ଦେଖ, 3ରେ 2 ମିଶିବ, 3 2 5, 1 1 2 25। ତାହେଲେ ଏଇ ମାଛଟି ଏଇ ମାଛ ସହିତ ସମାନ, ତାହେଲେ ଏକୁ ଯୋଡ଼ିବା। ତାହେଲେ ଏଇଭଳି ତୁମେ ଏଇ ମାଛ ଗୁଡ଼ିକର କ'ଣ କରିବ ନା ମିଶାଣ ଫଳ ଆଗ ବାହାର କରିକି ଲେଖିଦେବ, ତାପରେ ଉଭୟ ମାଛକୁ ଯୋଡ଼ିବ। ଦେଖ ପିଲାମାନେ, ତୁମେ ଚାହିଁଲେ ମୌଖିକ ଭାବରେ ପାଟିରେ ହିସାବ କରି କରିପାରିବ କିମ୍ବା ଖାତାରେ ଲେଖିକି ବି ତୁମେମାନେ କରିପାରିବ। ଏମିତି କରିବ, 10ରେ 15 ମିଶାଇବ, 0 5 ମିଶିଲେ 5, 1 1 ମିଶିଲେ 2, 25। ନାଲି ମାଛର ସଂଖ୍ୟାକୁ ସେହିପରି ଲେଖିକି ମିଶାଇଦେବ। ଏପଟେ ଏଇ ନୀଳ ରଙ୍ଗର ମାଛରକୁ ଦେଖିକି ତୁମେ ମିଶାଣ ଫଳ ବାହାର କରିଦେବ, ତାପରେ ସମାନ ସଂଖ୍ୟାକୁ ଯୋଡ଼ିଦେବ। ଦେଖ, ଏଠି ମୁଁ ଆଉ ଗୋଟେ କରୁଛି, 12କୁ 13ରେ, 3ରେ 2 ମିଶିଲା, 3 2 5, 1 1 2 25। ତାହେଲେ ଏଇ ସଂଖ୍ୟା 10ରେ 15 ମିଶିଲେ ଯୋଗଫଳ ଯେତିକି 25 ବାହାରୁଛି, 12ରେ 13 ମିଶିଲେ ବି ଯୋଗଫଳ ସେଇ 25 ବାହାରୁଛି। ତାହେଲେ ଏଇ ମାଛ ସହିତ ଏଇ ମାଛ ସମାନ, ତାକୁ ୟାକୁ ଯୋଡ଼ିବ। ସେହିପରି ଏଇ ପ୍ରତି ମାଛର ଯୋଗଫଳ ତୁମେ ବାହାର କରିଦେବ, ତାପରେ ଯୋଡ଼ିବ। ତେବେ ପିଲାମାନେ, ତୁମେ ଏ କାର୍ଯ୍ୟକୁ କରିବ, ଆଶା କରୁଛି ବୁଝିପାରିଥିବ। ବନ୍ଦେ ମାତରମ୍, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।